ଶିକ୍ଷକ ଅଭାବରୁ ତାତିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଫାଟକରେ ତାଲା ମାରି ରାସ୍ତାରେ ବସିଲେ। ସଦର ମହକୁମାର ପ୍ରତିଷ୍ଠିତ ବିଦ୍ୟାଳୟ ତଥା ସର୍ବପୁରାତନ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଶିକ୍ଷାଦାନ ବ୍ୟାହତ। ଏନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଶେଷରେ ତାତିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଆଜି ସଦର ମହକୁମା ମହାଦେଇଯୋଡ଼ା ପଞ୍ଚାୟତ ଲକ୍ଷ୍ମୀନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି। ବିଦ୍ୟାଳୟ ଫାଟକରେ ତାଲା ମାରି ରାସ୍ତା ଉପରେ ସମସ୍ତ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଖବର ପାଇ ମହାଦେଇଯୋଡ଼ା ସରପଞ୍ଚ ରମେଶ ମୁଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ରଥ ମୁଣ୍ଡା ଏବଂ ଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ଏଯାଏଁ ଆନ୍ଦୋଳନ ଜାରି ରହିଛି। ଅଭିଭାବକ ମହଲରେ ଥିବା ତୀବ୍ର ଅସନ୍ତୋଷ ଆଜି ଆନ୍ଦୋଳନର ରୂପ ନେଇଥିବା ବେଳେ ଶିକ୍ଷା ବିଭାଗ ସବୁ ଜାଣି ନ ଜାଣିବା ଭଳି ଅଭିନୟ କରି ବାରମ୍ବାର ବିଦ୍ୟାଳୟ କମିଟିକୁ ଅଣଦେଖା କରୁଥିବା ଅଭିଯୋଗ ମଧ୍ୟ ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ପ୍ରିୟମ୍ବଦା ପାତ୍ର। ଆମ ସ୍କୁଲର ନାଁ ଲକ୍ଷ୍ମୀନାରାୟଣ ଉଚ୍ଚ ସରକାରୀ ବିଦ୍ୟାଳୟ, ମହାଦେଇଯୋଡ଼ା। ଆମେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଛୁ, କିନ୍ତୁ ଆମ ସ୍କୁଲରେ ଆଗରୁ 9 ଜଣ ଟିଚର ଥିଲେ, ବର୍ତ୍ତମାନ 5 ଜଣ ଟିଚର ଅଛନ୍ତି। ତ ଠିକ୍ ଭାବେ ପାଠ ପଢ଼ା ହେଇପାରୁନି। ପାଠ ପଢ଼ା ହେଉଥିଲେ ମଧ୍ୟ ଆମର 200 300 ପାଖାପାଖି ପିଲା ଅଛନ୍ତି। ସେଇଥିପାଇଁ କ୍ଲାସ୍ରେ କମ୍ ଟିଚର ଅଛନ୍ତି, ସେଇଥିପାଇଁ ଠିକ୍ ଭାବେ ପାଠ ପଢ଼ା ହେଇପାରୁନି। ସେଇଥିପାଇଁ ଆମେ ଆଜି
ଆମ ସ୍କୁଲରେ ଆଗରୁ 9 ଜଣ ଶିକ୍ଷକ ଥିଲେ। ଏବେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଆଗରୁ ପାଠପଢ଼ା ଭଲ ଭାବରେ ହେଇପାରୁଥିଲା। ଏବେ ନୂତନ ପୋଷାକ ଓ ଅଣ୍ଡା ଭାତ ଖାଇକି ଆମେ ସ୍କୁଲକୁ ଯାଉଛୁ। କୌଣସି ପ୍ରକାର ସୁବିଧା ଆମକୁ ମିଳିପାରୁନି। ତେଣୁ ଆମେ ଏଠାରେ ବସିଛୁ।
ବନିତା ରାଣୀ ହେମ୍ବ୍ରମ।
ଆଉ କ'ଣ ହେଇଛି, ଏଠି ବସିଛନ୍ତି?
ଆମେ ସ୍କୁଲକୁ କ'ଣ ପାଇଁ ଆସିଛୁ? ଆମେ ପାଠ ପଢ଼ିବା ପାଇଁ ଆସିଛୁ। କିନ୍ତୁ ଆମ ସ୍କୁଲରେ ଆଗରେ 9 ଜଣ ଟିଚର ଥିଲେ, ଏବେ ମାତ୍ର 5 ଜଣ ଟିଚର ଅଛନ୍ତି।
ତ କେତେ ପାଖାପାଖି ପିଲା ଅଛନ୍ତି?
ପାଖାପାଖି 200 300 ପାଖାପାଖି ହେବେ।
ହଁ, ତ ଶିକ୍ଷକ କେତେ ଜଣ ଅଛନ୍ତି?
ମାତ୍ର 5 ଜଣ। 5 ଜଣ କ'ଣ ପାଠ ପଢ଼ା ହେଇପାରିବ?
ଶିକ୍ଷକ ନା ଶିକ୍ଷୟିତ୍ରୀ ଅଛନ୍ତି?
ଶିକ୍ଷୟିତ୍ରୀ ଅଛନ୍ତି।
ଶିକ୍ଷକ କେହି ନାହାନ୍ତି?
ଶିକ୍ଷକ ମାତ୍ର ଜଣେ ଅଛନ୍ତି। ଜଣେରେ କ'ଣ ହେଇପାରିବ?
ତ ପାଠ?
ପାଠ ପଢ଼ା ତ ହେଇପାରୁନି, ଗଣିତ ପଢ଼ା ହେଇପାରୁନି, ବିଜ୍ଞାନ ପଢ଼ା ହେଇପାରୁନି। ବହୁତ ଜଣ ଟିଚର ଚାଲି ଯାଇଛନ୍ତି। ତ ବାହାରେ ବସିବା ଯାହା, ଭିତରେ ବସିବା ସେଇଆ କିରେ? ତମେ ବାହାରେ।
ଆପଣଙ୍କ ନାଁଟା ଭାଇ?
କ୍ଷେତ୍ରବାସୀ ମୁଣ୍ଡା।
ଆଉ ଆପଣ?
କ'ଣ କହିଲି ସାର୍?
ନାଇଁ, ଏଇଠି କ'ଣ କମିଟି ଆପଣ ଚେୟାରମ୍ୟାନ୍ ଅଛନ୍ତି?
ଆଜ୍ଞା।
ଆଉ କ'ଣ ହେଇଛି ସ୍କୁଲରେ ଏମିତି ଘଟଣା, ଏମିତି ଆଜି ଛୁଆ ବାହାରେ ସବୁ ବସିଲେଣି?
ଏ ସ୍କୁଲ ତ ଦେଖୁଛନ୍ତି, ଗୋଟେ କେନ୍ଦ୍ର ସ୍କୁଲ, ନୋଡ଼ାଲ କରୁଛନ୍ତି 5T କଲା ପରେ ବି ଆମେ ବହୁତ ସଂଘର୍ଷ କରୁଛୁ ଆମର ଏଠି ଷ୍ଟାଫ୍ ବଢ଼ାଇବା ପାଇଁ।
କମିଟି ତରଫରୁ?
କମିଟି ତରଫରୁ ଅନେକ ଅଫିସର ଦ୍ୱାରସ୍ଥ ହେଇଛୁ, କିନ୍ତୁ ଆମର ବିଓ ସାର୍ ଏଇ କିଛି ଦିନ 15 ଦିନ ପୂର୍ବରୁ ଯାଇଥିଲୁ, ସେ ଆମକୁ କଥା ଦେଇଥିଲେ ଛୁଟି ପୂର୍ବରୁ। ଯେ ଡେପୁଟି ମ୍ୟାଡ଼ାମ୍ ଯିଏ ଥିଲେ, ସେ ଡେପୁଟେସନରେ ଯାଇଛନ୍ତି ଭଦ୍ରାସାହିକୁ। ଛୁଟି ପୂର୍ବରୁ ତାଙ୍କୁ ରିଲିଭ୍ କରିବା ପାଇଁ ସେ ଭଦ୍ରାସାହିରୁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମକୁ ସେ ଡେପୁଟି ମ୍ୟାଡ଼ାମ୍ ଏଠି ଆମର ଆଜ୍ଞା ପ୍ରାଇମେରୀରୁ ଅପର ପ୍ରାଇମେରୀ 380 ପିଲା।
ତ କେତେ ପାଖାପାଖି ପିଲା ଅଛନ୍ତି? ତ କେତେ ଜଣ ଟିଚର ଅଛନ୍ତି?
ଏଠି ଆଜ୍ଞା ବର୍ତ୍ତମାନ 5 ଜଣ।
ମାତ୍ର 5 ଜଣ?
ମାତ୍ର 5 ଜଣ।
ତ ଛୁଆ କ'ଣ ପାଠ ପଢ଼ୁଥିବେ ଆଉ?
କ'ଣ ସେକ୍ସନ୍ ଚାଲିଛି ଆଜ୍ଞା।
ହଁ।